ସକାଳୁ ସକାଳୁ ଓମ୍କୁ ବାଏ କରିଦେଇ ଚାଲିଲି ମର୍ଣ୍ଣିଂର କାମ କରିବା ପାଇଁ। ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ମୋର ଛୋଟ ଗାର୍ଡ଼େନ୍ ପାଖକୁ ଆସିକି ଦେଖିଲା ବେଳକୁ ଗୋଟେ ସୁନ୍ଦର ମନ୍ଦାର ଫୁଲ ହେଇଛି। ତାକୁ ଦେଖି ମୋ ମନ ଭାରି ଖୁସି ହେଇଗଲା। ତାପରେ ଦେଖିଲି କେତେ ଗ୍ରୀନ୍ ଗ୍ରୀନ୍ ମୋ ଆଲୋଭେରା ଆଉ ତୁଳସୀ ଗଛ ଏତେ ସୁନ୍ଦର। ତାପରେ ଏପଟେ ଆସି ଦେଖିଲା ବେଳକୁ ମନ ମୋର ଭାରି ଦୁଃଖ, କାହିଁକି ନା ମୋ ଭୃସଙ୍ଗ ଗଛରୁ କିଏ ଦୁଇଟା ଡେମ୍ଫ ଛିଡ଼େଇ ନେଇଯାଇଛି। ତାପରେ ଭାବିଲି, କ'ଣ ଆଜି ବ୍ରେକଫାଷ୍ଟ କରିବି, କୋବି ନା କଖାରୁ? ତାପରେ ଗୋଟେ ଆଇଡ଼ିଆ ଆସିଲା, ଜେଜେମା କରେ କଖାରୁର ଭଜା, ସେଟା ଆପଣ କମେଣ୍ଟରେ କହିଲେ ମୁଁ କହିଦେବି। ତାପରେ ମୁଁ ବ୍ରସ୍ କରି ଛତୁଆ ସହ କଦଳୀ ଟିକେ ଖାଇଦେଇ ଆସିକି ମର୍ଣ୍ଣିଂରେ ଟିକେ ବାଲକୋନିରେ ଦେଖୁଥାଏ, ଆରେ କ୍ଷୀରବାଲା ମଉସା କୁଆଡ଼େ ଗଲେ? ଆଜି କ'ଣ ଆସିବେନି କି? ତାପରେ ମନ ଦୁଃଖ ହେଇଗଲା, କାହିଁକିନା ସକାଳର ଚା କଫି କେମିତି ହେବ ବିନା କ୍ଷୀରରେ? ଆସି ଦେଖେ ତ ଆଣ୍ଟି ଯାଉଛନ୍ତି ମାର୍କେଟ। ଆଣ୍ଟି, ରୁହ ରୁହ, ମୋ ପାଇଁ ବି ଟିକେ କ୍ଷୀର ଆଣିଦେବ। ଏମିତି କହିଲାରୁ ଆଣ୍ଟି ମୋ ପାଇଁ କ୍ଷୀର ଆଣିଦେଲେ। ରହୁଛି।